ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣବସାରେ ମାଆଙ୍କୁ ତିନି ଧୂପରେ ପୂଜା କରାଯାଏ। ସକାଳ ଧୂପର ପ୍ରଥମ ପୂଜା ବାହାରେ କରାଯାଏ। କଳସଟିଏ ସ୍ଥାପନା କରାଯାଏ, ଗୁଆ କିମ୍ବା ଗୋଟା ଫଳ ରଖିକି, ଆମ୍ବ ଡାଳ ଇତ୍ୟାଦି ଦେଇକି କଳସ ଯେମିତି ସ୍ଥାପନା କରିବା କଥା ସ୍ଥାପନା କରିକି ମାଆଙ୍କୁ ଏଇଠୁ ପାଛୋଟିକି ନିଆଯାଏ ଘରକୁ। ଘରକୁ ସ୍ୱାଗତ ଜଣାଇବା ପାଇଁ ଏ କଳସ ମାଆଙ୍କ ଉଦ୍ଦେଶ୍ୟରେ ବସିଥାଏ। ସେଠି ଆଳତି ମଧ୍ୟ କରାଯାଏ, ଭୋଗ ମଧ୍ୟ ଲଗାଯାଏ। ମାଣବସା ହେଉ କିମ୍ବା ସୁଦଶା ବ୍ରତ, ବାସି ଚିତା ନ ପକେଇକି ସଜ ଚିତା ପକେଇଲେ ଭଲ। କିନ୍ତୁ ଯଦି ଘର ବହୁତ ରହିଛି, ତାହେଲେ ଆମେ ସଜ ଚିତା ପକେଇକି ପୂଜା କରିପାରିବା ନାହିଁ। ଚିତା ପକେଇଲେ ସବୁ ସମୟ ଚାଲିଯିବ। ତେଣୁ ପୂର୍ବରୁ ଚିତା ପକେଇ ପାରିବେ। ଯଦି ଇଚ୍ଛା ହେଉନି ବାସି ଚିତାରେ ମାଣ ବସେଇବା ପାଇଁ, ତାହେଲେ କୋଠିଟି ଆପଣ ସକାଳେ ଲେଖିପାରିବେ। ଯେଉଁ ସ୍ଥାନରେ କୋଠି ଲେଖାଯାଇଥିବ, ସେ ସ୍ଥାନକୁ ପଞ୍ଚାମୃତ ଛିଞ୍ଚିକି ପବିତ୍ର କରିବେ। ଯାହା ସବୁ ଜିନିଷ, ହାଣ୍ଡି ଇତ୍ୟାଦି ମଜାମଜି ହେଇକି ଚିତା ପଡ଼ିକି ରହିଥିବ, ଧାନ ମେଣ୍ଟା, ସବୁ ଜିନିଷ, ମାଆଙ୍କର ଶାଢ଼ୀ, ସବୁ ଜିନିଷ ଉପରେ ପଞ୍ଚାମୃତ ସିଞ୍ଚନ କରାଯିବ। ପୂଜା ଆରମ୍ଭ କରିବା ପୂର୍ବରୁ ଗୃହିଣୀମାନେ ଧଳା, ନାଲି, ହଳଦିଆ ଏହିସବୁ ରଙ୍ଗର ଶୁଭ୍ର ବସ୍ତ୍ର, ଭଲ ବସ୍ତ୍ର, ଧୁଆ ବସ୍ତ୍ର ପିନ୍ଧିକି ପୂଜା ସ୍ଥାନକୁ ଆସନ୍ତି। ନିଜେ ଅଳତା ସିନ୍ଦୁର ଲଗେଇକି ସଜେଇ ହେଇକି ତାପରେ ମାଆଙ୍କର କାମ ଆରମ୍ଭ କରନ୍ତି। ମାଆଙ୍କର ସବୁ ଜିନିଷରେ ସିନ୍ଦୁର ଦିଆଯାଏ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଯାହା ସବୁ ରହିଛି ଜିନିଷ ମାଆଙ୍କର, ଆଇନା ପାନିଆ ଠାରୁ ଆରମ୍ଭ କରି ଖଟୁଲି, ମାଣ ଇତ୍ୟାଦି ସବୁ ଜିନିଷରେ ସିନ୍ଦୁର ଲଗାଯିବ। କୋଠି ଯେଉଁ ଚିତା ଲେଖାଯାଇଥିବ, ସେଠି ମଧ୍ୟ ସିନ୍ଦୁର ଲଗାଯିବ। ଯେଉଁ ସିନ୍ଦୁର ମାଣବସାରେ ବ୍ୟବହାର କରାଯାଏ, ନୂଆ ଖଣ୍ଡ ସିନ୍ଦୁର ବଜାରରୁ କିଣା ହେଇକି ଆସିଥାଏ। ତ ସେହି ସିନ୍ଦୁରରେ ଘିଅ ଦିଆଯାଇକି ଗୋଳାଯାଏ। ପିତ୍ତଳ ଗିନା କିମ୍ବା କଦଳୀ ପତ୍ର ଉପରେ ଗୋଳିକି ସେ ସିନ୍ଦୁର ପ୍ରସ୍ତୁତ କରାଯାଏ। ମାଆଙ୍କର ସ୍ନାନ ନିମନ୍ତେ ଖଣ୍ଡ ହଳଦୀକୁ ବତୁରା ଯାଇ, ବଟା ଯାଇକି ହଳଦୀ ପାଣି ପ୍ରସ୍ତୁତ କରାଯାଇଛି। ପଞ୍ଚାମୃତ ଏବଂ ବାସ ଜଳ, ବାସ ଜଳରେ ଚନ୍ଦନ, ଅଗୁରୁ, କର୍ପୂର ଏସବୁ ମିଶା ଯାଇଥାଏ। ତ ସେଥିରେ ମାଆଙ୍କର ମୂର୍ତ୍ତି ଯଦି ପୂଜା କରିବାର ଥିବ, ତ ମାଆଙ୍କର ମୂର୍ତ୍ତିକୁ ସ୍ନାନ କରାଇବେ ଏବଂ ଯାହା ବସ୍ତ୍ର ପରିଧାନ କରାଇବେ, ଅଳଙ୍କାର ଇତ୍ୟାଦି ପିନ୍ଧେଇ ଦେବେ। ଯଦି ମୂର୍ତ୍ତି ପୂଜା ନ କରୁଛନ୍ତି, ତାହେଲେ ତିନୋଟି ଗୁଆ କେବଳ ହଳଦୀ ପାଣିରେ ଧୁଆ ହୋଇକି ମାଣ ଉପରେ ବସିବ ଏବଂ ମେଣ୍ଟାକୁ ମାଆଙ୍କର ସ୍ୱରୂପ ଭାବରେ ପୂଜା କରାଯିବ। ପଞ୍ଚାମୃତ ସିଞ୍ଚନ ହୋଇସାରିଲା ପରେ ସବୁଆଡ଼େ ସିନ୍ଦୁର ଲଗାଗଲା। ସିନ୍ଦୁର ଲଗେଇ ସାରିଲା ପରେ ଖଟୁଲି ରହିଲା କୋଠି ଉପରେ। କୋଠିର ଠିକ୍ ମଝି ଭାଗରେ ଖଟୁଲି, ଖଟୁଲି ଉପରେ ପ୍ରଥମେ ପିଢ଼ା, ପିଢ଼ା ଉପରେ ଟିକେ ଧାନ ଦିଆଗଲା। ତା ଉପରେ ଗୋଟିଏ ଗଉଣୀ, ଗଉଣୀ ସଦୃଶ ଏଠି ପିତ୍ତଳ ମାଣ ଦିଆଯାଇଛି। ତା ଉପରେ ଆଉ ଗୋଟିଏ ମାଣ, ଗଉଣୀ ମାଣ ଦୁଇଟି ରହିଥାଏ। ତ ଗୋଟିଏ ପ୍ଲେନ୍ ମାଣ ଏବଂ ଗୋଟିଏ ମୁଖ ମାଣ। ତ ଏହି ଦୁଇଟିକୁ ମିଶେଇକି ଗଉଣୀ ଏବଂ ମାଣର ସ୍ୱରୂପ ଭାବରେ ପୂଜା କରାଯିବ। ହଳଦୀ ପାଣିରେ ତିନୋଟି ଗୁଆ ଧୁଆ ଯାଇକି ସେହି ମୁଖ ମାଣ ପଛପଟେ ସ୍ଥାପନା କରାଯାଇଛି। ତା ପଛପଟେ ରହିଛି ଧାନର ମେଣ୍ଟା। ମା ମହାଲକ୍ଷ୍ମୀଙ୍କର ସିନ୍ଦୁକ, ଗୋଟିଏ ବଡ଼ ହାଣ୍ଡି ସେଠି ରଖାଯାଇଛି। ସବୁ ଜିନିଷରେ ଚିତା ପଡ଼ିଛି। ଏବେ ମାଆଙ୍କର ମୂର୍ତ୍ତି ମାଣର ସାମ୍ନାରେ ଠିକ୍ ଏମିତି ବସିବେ। ମାଆଙ୍କର ମୂର୍ତ୍ତିଙ୍କୁ ମଧ୍ୟ ବସ୍ତ୍ର, ଅଳଙ୍କାର ଯାହା ବି ପିନ୍ଧେଇ ଦେଇଥିବେ। ମୁଖ ମାଣ ମଧ୍ୟ ବସ୍ତ୍ର ପିନ୍ଧିଛନ୍ତି, ମାଳ ପକେଇଛନ୍ତି ବେକରେ। ତ ମାଆଙ୍କର ଖୁଦ ମଳୁଖ ଯାହା ବନ୍ଧା ଯାଇଥିବ ଏବଂ ଓଷା ପୁଡ଼ିଆ, ଆଖୁ, ମୂଳା ଏ ସମସ୍ତ ଜିନିଷ ମଧ୍ୟ ଖଟୁଲି ଭିତରେ ବାହାରେ ଯେଉଁଠି ସୁବିଧା ହେବ ସେଇଠି ସଜେଇକି ରଖାଯାଏ। ମାଆଙ୍କର ଅଳତା, ସିନ୍ଦୁର, କଳାପାତି, ଚୁଡ଼ି ଯାହା ବି ସବୁ ମାଆଙ୍କୁ ଅର୍ପଣ କରାଯାଏ, ସବୁ ସେହି ଖଟୁଲି ଭିତରେ ବାହାରେ ଯେମିତି ସୁନ୍ଦର ଦେଖାଯିବ, ସେମିତି ସୁନ୍ଦର ଭାବରେ ଗୃହିଣୀମାନେ ସଜେଇ ଦେଇଥାନ୍ତି। ମାଆଙ୍କର ଆଇନା ପାନିଆ ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ଆଗରୁ ମଧ୍ୟ ସେୟାର କରିଛି। ଖାଲି ଆପଣ ଭିଡ଼ିଓରେ ଦେଖିପାରୁଥିବେ କାହା ପରେ କ'ଣ ଦିଆଯାଉଛି। ଖଟୁଲି ଉପରେ ପିଢ଼ା, ପିଢ଼ା ଉପରେ ଗଉଣୀ ମାଣ, ତା ଉପରେ ଧାନ ମେଣ୍ଟା, ଧାନ ମେଣ୍ଟା ସହିତ ମାଆଙ୍କର ଓଷା ପୁଡ଼ିଆ, ଶୃଙ୍ଗାର ଜିନିଷ, ଅଳତା, କଜଳପାତି, ସିନ୍ଦୁର ଫରୁଆ ଏସବୁ ଜିନିଷକୁ ସଜେଇକି ରଖିଲା ପରେ ତିନୋଟି ଗୁଆ ସ୍ଥାପନା କରାଯାଏ ମାଣ ଉପରେ। ତାପରେ ମାଆଙ୍କୁ ବସ୍ତ୍ରରେ ଘୋଡ଼େଇ ଦିଆଯାଏ, ଯେମିତି ନୂଆ ବୋହୂଟିଏ ଓଢ଼ଣା ପକେଇକି ବସିଛି। ତାପରେ ମାଳ, ଫୁଲର ମାଳ ମାଆଙ୍କୁ ଅର୍ପଣ କରାଯାଏ। କୁସୁମ ଏ ସମୟରେ ବହୁତ ଫୁଟେ, ତ କୁସୁମର ମାଳ ଅର୍ପଣ କରାଯାଏ।
ପଦ୍ମ ଫୁଲରେ ମାଆଙ୍କର ଅତ୍ୟନ୍ତ ଶ୍ରଦ୍ଧା, ତେଣୁ ମାଆଙ୍କୁ ପଦ୍ମ ଫୁଲ ଅର୍ପଣ କରାଯାଏ। ହଳଦିଆ ରଙ୍ଗର ସୋରିଷ ଫୁଲ ମାଆଙ୍କୁ ଅତି ପ୍ରିୟ, ତେଣୁ ସୋରିଷ ଫୁଲ ମଧ୍ୟ ଅର୍ପଣ କରାଯାଏ। ମାଆଙ୍କ ପାଖରେ ଲକ୍ଷ୍ମୀ ପୁରାଣର ବହି ମଧ୍ୟ ରହିକି ପୂଜା ପାଇଥାନ୍ତି। ମାଣ ବସିବା ପୂର୍ବରୁ ପ୍ରଥମେ କଳସ ସ୍ଥାପନା କରାଯାଇଥାଏ। ଭୋଗ ବି ପ୍ରଥମେ କଳସଙ୍କୁ ଅର୍ପଣ କରାଯାଏ। ଆଳତି କରିବା ସମୟରେ ପ୍ରଥମେ କଳସଙ୍କୁ ଆଳତି କରାଯାଏ, ତାପରେ ମାଆଙ୍କୁ ଭୋଗ ଲଗାଯାଏ, ମାଆଙ୍କୁ ଆଳତି କରାଯାଏ। ଯେଉଁ ଦୀପଟି ଜଳୁଛି, ଡେଙ୍ଗା ଷ୍ଟାଣ୍ଡ ଦୀପ, ସେ ଦୀପଟି ହେଉଛି ଅଖଣ୍ଡ ଦୀପ। ସେ ଦୀପରେ ଆଳତି କରା ନଯାଇକି ଗୋଟିଏ ଛୋଟ ଆଳତି ଦୀପରେ ଆଳତି କରାଯାଏ। ମାଣବସାରେ କିପରି କୋଠି ଲେଖାଯାଏ, ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆପଣ ଦେଖିପାରୁଥିବେ, ମାଆଙ୍କ ପାଖରେ ମାଆଙ୍କର ଗହଣା ବାକ୍ସ ତିଆରି କରାଯାଇଛି ଚିତାରେ। ହାର, କାନର, ମୁଦି, ଚୁଡ଼ି ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଆଜି ଯେହେତୁ ସୁଦଶା ବ୍ରତ ମଧ୍ୟ ରହୁଛି, ଶେଷ ପାଳି ମାଣବସା ଏବଂ ସୁଦଶା ବ୍ରତ, ତେଣୁ ମାଆଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, ଯେଉଁଠି ଅଖଣ୍ଡ ଦୀପ ଲାଗିଛି, ସେଇଠି ଗୋଟିଏ ପିତ୍ତଳ ଥାଳିଆରେ ସୁଦଶା ବ୍ରତ ମଧ୍ୟ ରହିଛନ୍ତି। 10 ମେଞ୍ଚା ହଳଦୀ, 10 ଜାଗା ଅରୁଆ ଚାଉଳ ବା ଅକ୍ଷତ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଅର୍ପଣ କରାଯାଇକି ଦୁବ, ବରକୋଳି ପତ୍ର ଏବଂ ବ୍ରତ, ସେ ସମସ୍ତ ଜିନିଷ ଗୋଟିଏ ପିତ୍ତଳ ଥାଳିଆରେ ସେଠି ରହିଛନ୍ତି। ଏକାଠି ମାଆଙ୍କ ସହିତ ମାଆଙ୍କର ବ୍ରତ ମଧ୍ୟ ପୂଜା ପାଉଛନ୍ତି। ସକାଳ ଧୂପରେ ମାଆଙ୍କୁ ପଣା ଭୋଗ ଲାଗୁଛି। ଗୋଟିଏ ଛୋଟ ତସଲା ଭିତରେ ପଣା ରହିଛି। 10 ଗୋଟି ଜିନିଷ ପଡ଼ିକି କିପରି ଭାବରେ ପଣା ତିଆରି କରାଯାଏ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। 10 ଗୋଟି ଫଳ ମଧ୍ୟ ଭୋଗ ଲାଗୁଛି। 10 ଗୋଟି ଫଳ ଭିତରେ ଆମର ଋତୁ ଫଳ ମଧ୍ୟ ରହିଛି। ଆତ, ନଡ଼ିଆ, କଦଳୀ, କାକୁଡ଼ି ଇତ୍ୟାଦି ମିଶିକି 10 ଗୋଟି ଫଳ ଏବଂ 10 ପ୍ରକାରର ଜିନିଷ ପଡ଼ିକି ପଣା ପ୍ରସ୍ତୁତ କରାଯାଇକି ସକାଳ ଭୋଗରେ ମାଆଙ୍କୁ ଅର୍ପଣ କରାଯାଇଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ଆମ ଗାଁର ଭିଡ଼ିଓ। ଆମର ସେଠି ଗୋଟିଏ ନିୟମ ଅଛି କି ଆମର ମା ଘରେ ମାଣ ବସେ। ମା ଘର କହିଲେ ଦକ୍ଷିଣ ପଟକୁ ଗୋଟିଏ ଘର ଆମର ରହିଛି, ଯେଉଁ ଘରର ଉଚ୍ଚତା ବହୁତ, ତ ସେଇ ଘରେ ହିଁ ମାଣ ବସିବ। ତ ସେ ଘର କେବେ ବି ଭଙ୍ଗାଯିବ ନାହିଁ, ଦକ୍ଷିଣା ପବନ ଘରକୁ ପ୍ରବେଶ କରିବ ନାହିଁ। ସେ ଘରକୁ ମା ଘର କୁହାଯାଏ। ପୂର୍ବ କାଳରୁ ନିୟମ ରହିଛି, ସେଇ ଘରେ ହିଁ ମାଣ ବସିବ। ବହୁତ ପୁରୁଣା ସେ ଘର, ତ ସେଇ ଘରେ ହିଁ ମାଣ ବସେ। ମାଣ ବସି ସାରିଲା ପରେ ମାଆଙ୍କୁ ଭୋଗ ଅର୍ପଣ ହେଇଗଲା, ଅଖଣ୍ଡ ଦୀପ ସେମିତି ଜଳୁଥିବ। ତାପରେ ପ୍ରଥମ କାମ ହେଉଛି ମାଆଙ୍କର ସିନ୍ଦୁର ଆସିବ, ସବୁ ଦୁଆର ବନ୍ଧ, କବାଟ ଏସବୁ ଜାଗାରେ ଲଗାଯିବ। ଯେଉଁଠି ସବୁ କାନ୍ଥରେ ଚିତା ପଡ଼ିଛି, ସେଠି ମଧ୍ୟ ମାଆଙ୍କର ସିନ୍ଦୁର ଇତ୍ୟାଦି ଲଗାଯିବ। ତାପରେ ବୃନ୍ଦାବତୀଙ୍କର ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ ଅନ୍ୟାନ୍ୟ ପୂଜା ଯାହା ସବୁ, ଈଶାଣ ପୂଜା, ଘର ଠାକୁରଙ୍କର ପୂଜା, ସେ ସମସ୍ତ ପୂଜା ସମ୍ପନ୍ନ କରାଯିବ। ସେ ସମସ୍ତ ପୂଜା ସମ୍ପନ୍ନ କରାଯିବା ପରେ ବିରି ଚାଉଳ ରାତିରୁ ବତୁରା ହେଇକି ରହିଥିବ, ସେ ସମସ୍ତ ଜିନିଷ ବଟା ହେଇକି ପ୍ରଥମେ ରହିଯିବ। ତାପରେ ଡାଲମା ଏବଂ କ୍ଷୀରି, ଖେଚୁଡ଼ି, ଦହି ପଖାଳ, ପିଠା ଯିଏ ଯାହା ପ୍ରସ୍ତୁତ କରିବେ, ଗୋଟିକ ପରେ ଗୋଟିଏ ସବୁକିଛି ବ୍ୟଞ୍ଜନ ପ୍ରସ୍ତୁତ କରାଯିବ ଦ୍ୱିପ୍ରହରର ଭୋଗ ନିମନ୍ତେ। ମାଆଙ୍କର ପାଦପଦ୍ମର ଚିତା ଯେଉଁଠି ଲେଖାଯାଇଥାଏ, ସେଠି ମଧ୍ୟ ଦୁବ, ବରକୋଳି ପତ୍ର, ଫୁଲ ଏସବୁ ରଖାଯାଇକି ସଜାଯାଇଥାଏ। ମା ସେଇ ଫୁଲ ଉପରେ ପାଦ ରଖି ରଖି ଘରକୁ ପ୍ରବେଶ କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ମାଣ ବସେ। ମା ଘରକୁ ଆସିବା ସମୟରେ ତାଙ୍କୁ କେହି ଦେଖନ୍ତି ନାହିଁ, ମୁହଁ ଅନ୍ଧାର ଥାଏ, ସେହି ସମୟରେ ମାଣ ବସିଥାଏ। ଅନ୍ୟ ଦିନମାନଙ୍କରେ ଆମେ ପ୍ରଥମେ ସୂର୍ଯ୍ୟ ପୂଜା କରିଥାଏ, ତାପରେ ବୃନ୍ଦାବତୀଙ୍କ ପୂଜା କରିକି ଘର ଠାକୁରଙ୍କର ପୂଜା କରିଥାଏ, ଅନ୍ୟାନ୍ୟ ପୂଜା କରିଥାଏ। କିନ୍ତୁ ମାଣବସା ସମୟରେ ପ୍ରଥମେ ମାଣ ବସନ୍ତି, ତାପରେ ଆମେ ସୂର୍ଯ୍ୟ ପୂଜା କରିକି, ବୃନ୍ଦାବତୀଙ୍କ ପୂଜା କରିକି, ଈଶାଣ ପୂଜା କରିକି, ତାପରେ ଘର ଠାକୁରଙ୍କର ପୂଜା ସବା ଶେଷରେ ଆମେ କରିଥାଏ। ଏଇଠି ଆପଣ ଦେଖିପାରୁଥିବେ, ଚଉରାର ମଣ୍ଡପ ଉପରେ ଯେଉଁଠି ସୂର୍ଯ୍ୟ ପୂଜା କରାଯାଏ, ସେଠି ସୂର୍ଯ୍ୟଙ୍କର ଆକୃତିର ଗୋଟିଏ ଚିତା ପଡ଼ିଛି, ଛୋଟ ଚିତାଟିଏ, ଏବଂ ମାଆଙ୍କ ପାଖରେ ମଧ୍ୟ ଚିତା ପଡ଼ିଛି। ନୂଆ ଧାନ ମେଣ୍ଟା ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ ମାଣବସା ସମୟରେ। ପ୍ରଥମ ଫସଲ, ସେଥିପାଇଁ ମାଆଙ୍କୁ ପ୍ରଥମ ଫସଲର ମେଣ୍ଟା ଅର୍ପଣ କରାଯାଏ। ସୁନ୍ଦର ବି ଲାଗନ୍ତି ମା ଏହି ସମୟରେ ନୂଆ ଧାନ ମେଣ୍ଟା ପିନ୍ଧିକି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ମାଣବସାର ପ୍ରଥମ ପ୍ରହରର ଯେଉଁ ପୂଜା, ତାର ଭିଡ଼ିଓ ମୁଁ ପ୍ରଥମେ ସେୟାର କରୁଛି। ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହରର ପୂଜା ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓରେ ସେୟାର କରିବି। ଏମିତି ସେୟାର କରିବାର କାରଣ ହେଉଛି, ଯେଉଁମାନେ ଜାଣିପାରୁନାହାନ୍ତି, ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ସୁବିଧା ହେବ। ସେଥିପାଇଁ ମୁଁ ତିନି ଧୂପକୁ ଅଲଗା ଅଲଗା ଭିଡ଼ିଓରେ ସେୟାର କରିବି। ଆମ ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଏବଂ ଓଷାବ୍ରତ ତିଆରି କରାଯାଉଥିବା ପିଠାପଣା ଏବଂ ପ୍ରସାଦ, ଏସବୁର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ଆପଣ ଜଏନ୍ କରି ମୋତେ ପ୍ରଶ୍ନ ପଚାରିପାରିବେ। ନଚେତ୍ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯଦି ଇଚ୍ଛା ହୁଏ, ଛୋଟିଆ ଲାଇକ୍ କରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।